ପୁରା ଅନ୍ଧାର କରିକି, ଲଘୁଚାପ ତ ହେଇନଥିଲା, ଅଦିନିଆ ବର୍ଷା ପୁରା।
ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା କି ଯେଉଁମାନେ ଭାବୁଛନ୍ତି କି ରାତାରାତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଇକି ତାଙ୍କ ସବସ୍କ୍ରାଇବର୍ ଗେନ୍ କରିଦେବେ ଆଉ ସବସ୍କ୍ରାଇବର୍ ବି ମାନେ ଗେନ୍ କରିକି ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କୁ ମନିଟାଇଜ୍ କରିଦେବେ, ତ ସେଇମାନଙ୍କ ପାଇଁ ଏଇଟା ଜିନିଷଟା କଥାଟା ଆଜିର।
ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସବୁ ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ, ତ ଆଇଁଷ ଦିନ, ତ ବିଭିନ୍ନ ପ୍ରକାର ଆଇଁଷ ହେବ ଯାହାହେଲେ ବି। ତ ତା ଆଗରୁ ବ୍ରେକଫାଷ୍ଟ ଆସି ପହଞ୍ଚି, ଉପମା, ପୁରୀ ଆଉ ରସଗୋଲା। ପାଗଟା ଆଜି ପୁରା ମେଘେଲିଆ ଦେଇଛି। ତ ଟାଇମ୍ ହେଇଯାଇଛି 11:30। ଆଉ ଆଜି ତ ରବିବାର, ରବିବାରରେ କ'ଣ ମଟନ୍ ଟିକେ ହେଉଛି ଆଉ ମଟନ୍ ସହ ଉଷୁନା ଭାତ। ମଟନ୍ଟା ଟିକେ ଦେଖ, ରେକର୍ଡ଼ିଂ କରିଦେବା। କ'ଣ ସାଉଣ୍ଡ ହେଉଛି ଗୋଟେ? ହଁ।
ବହୁତ ରେଟ୍।
ମଟନ୍ କେତେ? ହେ ହେ, ମାଡ଼ଲା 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 ମାଡ଼ଲା। ଓ, ମଟନ୍ ରେଡ଼ି। ଟିକେ ଆସ, ଟିକେ ଆସ। ମଟନ୍ ମୁଁ ଖାଲି ଚିକେନ୍ ବାହାରୁଛି।
ମଟନ୍ 800।
ଚାଲିବନି, ଚାଲିବନି, ନା ନା, ଚାଲିବନି, ଚଲାନା, ପୋଡ଼ି ପଡ଼ିଯିବ। ଓହୋ, ଗରମ ହେଉଛି କ'ଣ ଆଜି ଏତେ? ଏଇ ଯେଉଁ ମେଘୁଲିଆ ପାଗ କରିଛି, ସେଇଥିପାଇଁ ଭାରି ଗରମ। ଏଇଟା ହେଲା ସୁବିଧା। ରହମ ବାସ୍ନା ଅଛି। ତୁ ୟୁଟ୍ୟୁବ୍ ଦେଖି କରିବୁ ନା କ'ଣ?
ଆଣିବ ତ ଆଉ ବାସ୍ନା ହବ।
କ'ଣ ଗୋଟେ ଭିତରେ ସାରିଦେବୁ? ଗୋଟେ ଭିତରେ ସାରିଦେବୁ? ବୁଆଜି କରିବ ମଟନ୍ ରାଇସ୍କୁ ମଟନ୍ କରି। ତ ପୁଅର କ'ଣ ନାଳ ଝାଡ଼ା ହେଉଛି, ତ ସେଇଥିପାଇଁ ମେଡ଼ିସିନ ଆଣିବାକୁ କହିଲେ। ମେଡ଼ିସିନ ଆଣିଦେବା। ଆଉ ମଟନରେ ପଡ଼ିବ ଟମାଟୋ, ଆଉ ପୁଅ ଖାଇବ ଗାଜର। ଏସବୁ ଆଣିଦେବା, ତାପରେ ମଟନଟା ସୁଟ୍ କରିବା। ଗାଜର କେତେ? ବାଛିକି ଏପଟେ ରଖିଦେଇଛ ନାଇଁ? ଗୋଟେ ଜାଗାଟେ ଦେଲ। ଓ ଭାଇ, ଗୋଟେ ଜାଗାଟେ ଦିଅ। ଟମାଟୋ କେତେ? ଏଟା ଦେଲେ ଅଧିକ। ଟମାଟୋ କେତେ? 20? ଅଧ କିଲୋ ଦିଅ, ଅଧ କିଲୋ। ହଁ, ବ୍ୟାଗ୍ ନାହିଁ, ଜରିଟା ଦିଅ। ଏ ହାଟ ପାଳି ନା, ହାଟ ପାଳି ହେଲେ ସିନା ବ୍ୟାଗଟା ଧରିକି ଆସିଥିବି। ଦିଅ। ନାଳ ପଡ଼ୁଛି ଝାଡ଼ାରେ 6 ମାସର ପୁଅର, ମେଡ଼ିସିନ ଅଛି।
6 ମାସ ପୁଅ ନାଳ ପଡ଼ୁଛି।
ଝାଡ଼ା ପାଇଁ ଖାଲି ଖାଲି ଝାଡ଼ା ପାଇଁ ଯାଉଛି, ଇନଫେକ୍ସନ୍ କ'ଣ?
ଆଉ ଦେଖିଲ ଏଇଟା।
ଦେଖିଲ ସେ ଏଇଟା ଓଟୁଟା ଓ।
ଆରେ ନା ନା ନା, ଏଇଟା ନୁହଁ, ବଲ୍ସ ନୁହଁ, ଛୋଟ ଯୋଉ ତୁଳା ବଲ୍ ବଲ୍ସ ମୁହଁରେ ଯୋଉ ମାଲିସ କରିବା ପାଇଁ ମସଲା।
କଟନ ତ?
ହଁ।
କଟନ କହୁନ, ତୁଳା କହୁଛ।
ହଉ।
O2 ଯେଉଁ ସିରପ୍ଟା 57 ଟଙ୍କା ଅଛି, ଏଇଟା 86 ଟଙ୍କା ଅଛି। ଦୁଇଟାକୁ ନେବି।
ହୁଁ।
ନା, O2ଟା ହେଉଛି ଝାଡ଼ା।
100 ଟଙ୍କା କ'ଣ? 100 ଟଙ୍କା ରଖିଦିଅ।
O2 ସିରପ୍।
20 ଟଙ୍କା।
ଆଉ ଗୋଟେ ଯେଉଁ ଦେଉଛନ୍ତି ସେଇଟା ଏଇଟା।
3.5 ml ଦୁଇଟା ଡ୍ରପ୍ ଦୁଇଥର।
3.5 ml ଦୁଇଥର ଦିନକୁ ଖାଇଲା ପରେ ତ?
ହଁ, ସବୁ ଖାଇଲା।
ଆଉ ଏଇଟା?
10 ଡ୍ରପ୍ ଥରେ।
10 ଡ୍ରପ୍ ଥରେ ଖାଇଲା ପରେ। ଓକେ, ରଖିଥିଲି କି ଡକ୍ଟର ତ ଆପଣ ଭିତରେ।
ଛୋଟ ଛୁଆ ନା, ଆମର ମନେ ଅଛି ବଡ଼ ହେଲେ।
ଦେଖେନ୍ ଚାଲିବ। ଓହୋ, କ'ଣ ଗୋଟେ ଚାଲୁଛି କି ଆଉ? ତାହେଲେ ଆଜି ମଟନ ବନ୍ଦ, ଆଉ କ'ଣ କରିବା? ହଁ, ଲାଇନ୍ଟା ଏମିତି ସଡନ୍ ଡାଉନ୍ ଡିମ୍ ହେଇଗଲା, ଆଉ ଫୋନ୍ କରିକି ପଚାରିବ। ହଁ, ଛେଚିଆ ଛେଚିଲେ ହବ, ନହେଲେ ଆଉ ଛେଚିକି ମଟନ୍ କରିବୁ, ମୁଣ୍ଡ ଖରାପ ନା କ'ଣ?
ଆରେ ବଟା କିଣି ଆଣିଦଉନା, ବଟା, ଅଦା ରସୁଣ ବଟା।
ହଁ, ବଟା କିଣିକି ଆଣିଲେ ହବ।
କିଣିକି ଆଣିଦିଅ ବଟା। ପିଆଜ କଷିଦବ, ବଟା କିଣିକି ଆଣିଦବ, ଅଦା ରସୁଣ। ନହେଲେ ଆଉ ଅପେକ୍ଷା କରିପାରିବେ।
ସରିଲା ପରେ ଆସିବ, କିଣାକିଣି କରିକି କଷା କଷି ହେଲେ ଆସିବ।
ବାପାଙ୍କୁ ପୁଣି ଭୋକ ଲାଗିବ 1:30।
ଭୋକ ହବ ପରା, ସେଇ ହିସାବରେ ତ ମୁଁ ଶୀଘ୍ର ଆରମ୍ଭ କଲି।
ସେ ପୁଣି ଅନେଇଛି 12ଟା ଭିତରେ ଯିବ। ମଟନ୍ ସହିତ ଉଷୁନା ଭାତ ଭଲ ଭାବରେ ହେବାକୁ ଯାଉଥିଲା, କିନ୍ତୁ ମଝିରେ ବିରିୟାନୀ ସରିଲା କରେଣ୍ଟ। କରେଣ୍ଟ ସରିଲା ବିରିୟାନୀ ଆଉ ଡିମ୍ ହେଇଯାଇଛି। ସେତିକିବେଳେ ନା ଗ୍ରାଇଣ୍ଡର ଚାଲିଛି ନା କିଛି ଚାଲିଛି, ମସଲା ବି ବାଟି ହେଉନି। ଆଉ ସେଥିପାଇଁକି ବର୍ତ୍ତମାନ ରୋଷେଇଟା ଷ୍ଟପ୍ ଅଛି। କରେଣ୍ଟଟା କ'ଣ ଥିଲା, ସଡ଼ନ୍ ଡିମ୍ ହେଇଗଲା, ସେଥିପାଇଁ କେଉଁ ଗ୍ରାଇଣ୍ଡର ଫ୍ରାଇଣ୍ଡର ଚାଲୁନି, ମସଲା ବାଟି ହେଉନି, ଆଉ ମଟନ୍ କୁଆଡ଼େ ହେଉନି। ଭଲ ଭାବରେ ପାଗଟା ଆଜି ଭଲ ଦେଇଛି, ପବନ ହେଉଛି ଆଉ ଖରା ନାହିଁ ଜମାରୁ, ମେଘିଲା ମେଘ ପାଗ ଦେଇଛି, ପୁରା ସଣ୍ଡେ ଭଳିଆ ପାଗ ଦେଇଛି ଆଜି। ଆଉ ସଣ୍ଡେ ତ ଏତେ ସମୟ ଅପେକ୍ଷା କରିବା ପରେ ଲାଇନ୍ ଆସିଲାନି, ଆଉ ଛେଚିକି ବାଟିକି କରିବାକୁ ପଡ଼ିବ ମଟନ୍ ଏଇନା। ଆଉ ତ ସେଇ କଥା କହିଲେଣି ବା ଛେଚା ମସଲାରେ ମଟନ୍ କରିବାକୁ ପଡ଼ିବ ଆଜି। ଆଉ ଦେଖିବା କେମିତି ହେଉଛି ଆଜି ମଟନ୍ ଛେଚା। ଆଉ ଏଇଥିରେ କ'ଣ ଦେବୁ? ଏଇଠି ଦେ। ଲାଇନ୍ ତ ନାହିଁ, ବାଟିକି। ଫିଷ୍ଟରେ ତ ଆମର ତ ହେଇଥିଲା, ଯାଇଥିଲା ବଟା, ଏଇଠି ବଟା ହେଇକି ଯାଇଥିଲା। ହଁ, ଆରେ ଜୋରେ ଆସିଲା କି ଡିମ୍ ଆସିଲା ନା ଜୋରେ ଆସିଛି? ଜୋରେ ଆସିଲା ଯଦି ନେଇଯାଅ। ଫାଇନାଲି ଲାଇନ୍ଟା ଆସିଗଲା। ଓହୋ, ବୋ ଲାଇନ୍ ଆସିଲା, ଯୋଉଟା ଅଧା ବଟା ହେଇଛି ସେଇଟା ବାଟି ଦେ। ଓହୋ, ଫାଇନାଲି ଲାଇନ୍ଟା ଆସିଗଲା, ନହେଲେ ମୋତେ ଛେଚି ଛେଚିକି ମୋ ହାତ କାଟିଲାଣି। ଭଲ କି ବି ହେଇନଥାନ୍ତା ଆଜି ମଟନ୍ଟା। ମଟନ୍ର ମସଲାଟା ଭଲ ନହେଲେ ଜମାରୁ ଭଲ ହେବନି। ହଁ, ଭଲ ଭାବରେ ମ୍ୟାରିନେଟ୍ ହେଇଛି। ଆମ ପୁନର୍ବାର ଆରମ୍ଭ ହେଇଯାଇଛି ମଟନ୍, ମଟନ୍ ହୋମ୍ ଷ୍ଟାଇଲ୍। ଯାହା ହେଲେ ବି ନିଜେ ବାଟିଲେ ନିଜେ ଖାଇବୁ। ହାତ ଛେଚିଲେ ଆଉ ଗ୍ରାଇଣ୍ଡରରେ ବାଟିଲେ।
ଆରମ୍ଭ କରିଦେ ପୁନର୍ବାର। ଏଟା ଆଜି ତେଲଟା ବାହାରିବ, ମଟନଟା ସରିଯିବ, ତେଲଟା ବାହାରିବ, ବୁଝିଲୁ? ମ୍ୟାରିନେଟ୍ କ'ଣ ପକେଇ କଲୁ?
ତେଲ, ଲୁଣ।
ତେଲ, ଲୁଣ, ହଳଦୀ, ଦହି ପକେଇଲୁନି? ଆଉ କ'ଣ କରୁଛୁ? ଏତେ କାଇଁ ପକଉଛୁ?
ଚକଡ଼ା।
ଏଇଥିରେ ଗୋଟେ ଚକଟା ହବ। ତୁ ଆଜି କ'ଣ କରୁଛୁ? Chicken home style, mutton home style?
ଆଳୁ ଝୋଳ।
Mutton home
mutton ଆଳୁ ଝୋଳ।
ଚିକେନ୍ ବାହାରୁଛି କି ସକାଳୁ କିଲୋ?
ଚିକେନ୍ ଆମର ଆସେ ତ ପ୍ରାୟ।
ମଟନ୍ ପ୍ରାୟ ଆସେନି, ମଟନ୍ ଆସେନି ଆଉ ଏବେ ଆସିନି। ଥିଲା ଦୁଇ ତିନିଟା ମଟନ୍, ତିନି ତିନିଟା ମଟନ୍।
ଦେଖିକି ଚାଲିଲା। ଭୋଲ୍ଟେଜ ନ ରହିଲେ ସବୁ ଜିନିଷ ଅଡୁଆ।
ଭୋଲ୍ଟେଜଟା କ'ଣ ସଡନ୍ ଲୋ ହେଇଗଲା ଥିଲା ଥିଲା?
ଏ ସିଆଡ଼ୁ କରେଣ୍ଟ କ'ଣ?
ମୁଁ ତ ଟିକେ ପରିଶ୍ରମ, ଛେଚା ଛେଚି ପରିଶ୍ରମ କରିଥିଲି, ତାପରେ ଆସିଲା ଲାଇଟ୍ଟା।
ଭଲ କରିଛି ନା ଟାଇମ୍ ଚାଲିଛି।
ଆଉ ଟିକେ ଲେଟ୍ ହେଇଥିଲେ ତ ମୁଁ ପୁରା ଛେଚି ଦେଇଥାନ୍ତି, ରୋଷେଇ କରିଦେଇଥାନ୍ତି।
ପକେଇ ଦେଇଥିଲେ ଆଉ କିଛି ହେଇନଥାନ୍ତା।
ହଁ, ଯା।
ନା।
ତେଲ ପଡ଼ିବ। ମଟନ୍ ରେଡ଼ି, ମଟନ୍ ମସଲା ପଡ଼ିଯାଇଛି, ଆଳୁ ବି ଭଜା ହେଇଯାଇଛି। Mutton home style ready. ଆଉ ମଟନ୍ ହୋମ୍ ଷ୍ଟାଇଲ୍ରେ ଆଳୁଟା ବି ପଡ଼ିଥାନ୍ତା। ଟିକେ ଫୁଟିବ। ହଁ, ଗୁଜୁରାତିଟା ଫୁଟିବ। 250 ଗ୍ରାମ ପିଆଜ। ଗୋଳା ହେଇଗଲା ନାଇଁ? ମ୍ୟାରିନେଟ୍ ହେଇକି ମସଲା ପଡ଼ି ଗୋଳା ହେଇଗଲା। ପଡ଼ିଲା ପିଆଜ, କଟା ପିଆଜ, କଷା ପିଆଜ ମିଶିକି କଷା ହେଲା।
ଅଦା ରସୁଣ ବଟା।
ଏତେ ସବୁ ପଡ଼ିଲେ ଗୋଟେ ମଟନ୍ କଷାଟା ଭଲ ହବ ନାଇଁ? ନହେଲେ ଦରକାର। ଭଲ କି କଷା ହେଇଗଲାଣି ମସଲାଟା ଆମର।
ଆହୁରି କଷା ପୁରା କଷରେ କଷା।
କଷାରେ କଷେ କଲେ କଷେ ପଇସା ଦେବାକୁ ପଡ଼ିବ। କଷା କଷା ହେଇଗଲା ଭଲ କି? ରସିଲା ପୁରା ଲାଗେ।
କଞ୍ଚା ଲଙ୍କା ଆଁ?
କଞ୍ଚା ଲଙ୍କା ପକେଇଦବୁ। କେତେ ସମୟ ଘୋଡ଼ା ହବ?
ମଝିରେ ମଝିରେ କାଢ଼ିକିରି ଟିକେ ଟିକେ ଘାଣ୍ଟୁଛି।
ହେଇଗଲା ମଟନ୍ କଷା। ଟମାଟୋ ପଡ଼ିଲା ନା କଣ? ଖଟା ଲାଗିବନି ତ? ବାସ୍ନା ହେଲାଣି ବେ। ଓ, ମଟନଟା କଷା ହେଇଗଲେ କି ବାସ୍ନା!
ଭଲ।
କ'ଣ କ'ଣ?
ବଗ ମାଂସ।
ବଗ ମାଂସ, ବଗ ମାଂସ ଖାଇବୁ ତୁ?
ବଗ ମାଂସ ଆଠୁ ଭଲ ଛେଳି ମାଂସ।
ତୁ ଖାଉନୁ ବଗ।
ଡାଲଚିନି, ଗୋଲମରିଚ।
ବଢ଼ିଆ ବାସ୍ନା ହେଲାଣି ବି।
ତାପରେ ହେଇଗଲା ରେଡ଼ି। ହଁ, ବହୁତ ଦିନ ରେଡ଼ି, ବୁଲିବାକୁ ଯିବାକୁ ରେଡ଼ି। କୁହ ଅଂଶୁ, ଅଂଶୁ, ଏ ଅଂଶୁ, ଅଂଶୁ, ଯିବୁ ବୁଲିବାକୁ? ବୁଲିବାକୁ ଯିବୁ? ନୂଆ ସାର୍ଟ ପିନ୍ଧିଛୁ, ବୁଲିବାକୁ ଯିବୁ? ବୁଲିବାକୁ ଯିବୁ ଅଂଶୁ? ବୁଲିବାକୁ ଯିବୁ? ବୁଲିବାକୁ ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେ। ବୁଲିବାକୁ ଯିବି, ହାଇ କରିଦେ। ମାନେ କଷା ହେଇଗଲା। ହଁ, ପ୍ରେସର କୁକର 9ଟା ନାଇଁ? ଗରମ ପାଣି ଦେଇ ଏକାଥରେ ସବୁ ପକେଇଗଲୁ।
ପକେଇଲି ନା, ଟିକେ ଖାଲି କରେ, ନହେଲେ ଅଧା ଢାଳିଲା ବେଳକୁ ଚୁରା ଖସିଯିବ।
କେତେ ସମୟ ଲାଗିବ ତଥାପି?
ଲାଗିବ 20-30 ମିନିଟ୍ ଲାଗିବ।
20-30 ମିନିଟ୍।
ହୁଇସିଲ୍ ଦବ, ଗରମ ହବ ପ୍ରେସର।
ରେଡ଼ି। Mutton ready.
Puri ଯାଇଛନ୍ତି।
ହଁ।
ପୁରୀ ଯାଇଛନ୍ତି।
ମଟନଟା ପୁରା ଲାଇଟଟା ବର୍ଷା।
ବାପା ଆଜି ହଇରାଣ ହେଇଗଲେ କିନ୍ତୁ ଖାଇକି।
କାହିଁକି?
ତାକୁ ଧରିଲେ, ତାକୁ ଧରିଲେ, ତାକୁ ଧରିଲେ, ତାକୁ ଧରିଲେ।
ଓହୋ।
ଦାନ୍ତ ଯୋଗୁ ବାପା
ଲାଇନ୍ କଟିକି ଏତେ ପାଲା ପରେ ମଟନଟା ହେଇଗଲା।
ମଟନ ଦାନ୍ତ ଯୋଗୁ।
ଖାଇପାରୁନାହାନ୍ତି?
ନା, ସେ ଦାନ୍ତଟା ଦରଜ, ସେ ଯୋଉ ଇଞ୍ଜେକ୍ସନଟା ଦେଇଛି।
ଲାଇନ୍ ଫାଇନ୍, ଲାଇନ୍ କଟିଗଲା, ଲାଇନ୍ ଡିମ୍ ହେଇଗଲା, ଛେଚା ଏତେ ପରେ।
ପ୍ରଭାବ। ଭଲ ଲାଗୁଛି, ଚାଖିଲୁ।
ଚାଖୁଛୁ।
ଛେଚା ମସଲା ହେଲା, ଫେର ବଟା ହେଲା ନା।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଆହୁରି ମଟନ ସିଝିଥାନ୍ତା।
ଆଉ ସିଝିଥାନ୍ତା, ସେ ମଟନର ଦୋଷ।
ହୁଁ।
ନହେଲେ ଚାରି ନଅଟା ବାଦ ଚାରିଟା ଦିଆହେଲାଣି ହୁଇସିଲି।
ପୁରା ଆଁ? କିଏ ସାନ?
ନିଦ ଅଧିକା ହେଇଗଲେ।
ଆଉ ଟିକେ ସିଝିଥାନ୍ତା।
ଆଉ ସିଝିଥିଲା।
ଆଉ ଟିକେ ସିଝିଥାନ୍ତା, ଆଉ ଦୁଇଟା ବେଶୀ ହେଇଯାଇଥିଲେ।
ରହୁଛି।
ଦେଖ, ଏଇଟା ଫାଟି ଯାଇଛି। କିନ୍ତୁ ମଟନ ଆଉ ଟିକେ ସିଝିଥାନ୍ତା।
ଓହୋ, ଫାଇନାଲି ଲଞ୍ଚଟା ହେଇଗଲା। ବହୁତ ଦିନ ମଟନଟା ଖିଆ ହେଇନଥିଲା, ଏବେ ବହୁତ ଦିନ ପରେ ମଟନଟା ଖାଇଲା ବେଳକୁ ବହୁତ ଭଲ ଲାଗିଲା। ଆଉ ଆଜିର ମଟନଟା ତ ହେବାର ଥିଲା, ଦେଖିଲାବେଳକୁ ଲାଇନ୍ଟା କଟିଗଲା ଠିକ୍ ଟାଇମ୍ରେ। ତାପରେ ମସଲା ବାଟିବାକୁ ବହୁତ ହଇରାଣ। ତାପରେ ଲାଇନ୍ ଯାହା ଠିକ୍ ଟାଇମ୍ରେ ପଳେଇ ଆସିଲା, ସେଥିପାଇଁ ଟିକେ ମଟନଟା ଲେଟ୍ରେ ହେଲା। ଆଉ ଖାଇଲା ବେଳକୁ ମଧ୍ୟ ଆଜି 4ଟା ବାଜିଗଲା। ସେ ଯାହା ବି ହଉ, ଖିଆ ତ ହେଇଗଲା। ଓହ, ପାଗଟା ଆଜି ଦେଇଛି ପୁରା ମେଘ ଉଠେଇଛି ଟିକେ, ମାନେ ବର୍ଷା ତ ହେଲାନି, ମେଘଟା କିନ୍ତୁ ଉଠେଇକି ରଖିଛି।
ପଡ଼ୁଥିଲି, ଖାଇକି ପୁରା ନିଦ ହେଇଯାଇଥିଲା ଜୋରେ। ନିଦ ଭାଙ୍ଗିଲା ବେଳକୁ ଦେଖିଲି କି ପ୍ରବଳ ପୁରା ଅନ୍ଧାର କରିକି ବର୍ଷା, ପୁରା ଅନ୍ଧାର କରିକି। ଲଘୁଚାପ ତ ହେଇନଥିଲା, ଅଦିନିଆ ବର୍ଷା ପୁରା। ଆଉ କୁଆଡ଼େ ସଣ୍ଡେରେ ଆଉ କୁଆଡ଼େ ଯିବ?
ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା କି ଯେଉଁମାନେ ଭାବୁଛନ୍ତି କି ରାତାରାତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଇକି ତାଙ୍କ ସବସ୍କ୍ରାଇବର୍ ଗେନ୍ କରିଦେବେ, ଆଉ ସବସ୍କ୍ରାଇବର୍ ବି ମାନେ ଗେନ୍ କରିକି ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କୁ ମନିଟାଇଜ୍ କରିଦେବେ, ତ ସେଇମାନଙ୍କ ପାଇଁ ଏଇଟା ଜିନିଷଟା କଥାଟା ଆଜିର।
କି ଆଜିକାଲି ତ ବହୁତ ଆପଣ ଜାଣିଥିବେ, ଫେସବୁକ୍ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ କ୍ରିଏଟ୍ କଲେଣି। ତା ସହିତ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ମଧ୍ୟ ସେଇଭଳି ଫ୍ରଡ଼୍ ମାନଙ୍କର ମାନେ ସଂଖ୍ୟା ବି ବଢ଼ିଗଲାଣି, ଯେଉଁମାନେ କି ଆପଣଙ୍କୁ ଲୋଭ ଦେଖାଇବେ କି ଆମେ 300 400ରେ ସବସ୍କ୍ରାଇବର ଆପଣଙ୍କୁ 1000 2000 ସବସ୍କ୍ରାଇବର ଦେଇଦେବୁ ଆଉ ଚ୍ୟାନେଲ୍ ବି ମନିଟାଇଜ୍ କରିଦେବୁ। କିନ୍ତୁ ଏଇଟା ଏମିତି ହୁଏନି। ସେ କ'ଣ କରନ୍ତି ନା, 1000 ସବସ୍କ୍ରାଇବର ଦେଖାଇବା ବାହାନାରେ ଆପଣଙ୍କୁ ଗୋଟେ ସାମ୍ପଲ୍ ଦେଖାଇବେ, 30 40ଟା ସବସ୍କ୍ରାଇବର ଦେଇଦେବେ। ତାପରେ ଆପଣ କ'ଣ କରିବେ? ହଁ, 30 40ଟା ସବସ୍କ୍ରାଇବର ତ ଦେଇଦେଲେ, ଆଉ ଆମେ ଏବେ ତାଙ୍କୁ ହାଫ୍ ମନି ଦେଇଦେବା। ହାଫ୍ ମନି ଦେଲା ପରେ ସେ ଆପଣଙ୍କୁ ବ୍ଲକ୍ କରିଦେବେ। ତାପରେ ଆପଣ ଫ୍ରଡ଼ର ଶିକାର ହେବେ। ସେମିତି କେବେ ଭାବନ୍ତୁନି ଯେ ହଁ, ରାତାରାତି ସବସ୍କ୍ରାଇବର 1000 ହେଇଯିବ। ସେମିତି କେବେ ହୁଏନି ଆକ୍ଚୁଆଲି। ଆପଣ ନିଜେ ଗୋଟେ ଭାବନ୍ତୁ, ରାତାରାତି ସବସ୍କ୍ରାଇବର ଗେନ୍ କଲେ ବି କେମିତି ସବସ୍କ୍ରାଇବର ସେ ଗେନ୍ ସବସ୍କ୍ରାଇବର ଦେଇଦେବେ, ଯଦି ବି ଆପଣ ପଇସା ଦେଲା ପରେ ସେ ଆପଣଙ୍କୁ ପୁଣି ଠକିଦେବେ। ତ ସେମିତି ହୁଏନି। ଆପଣ ଭଲ କଣ୍ଟେଣ୍ଟ ଛାଡ଼ନ୍ତୁ, ଡେଲି ଡେଲି କଣ୍ଟେଣ୍ଟ ଛାଡ଼ନ୍ତୁ। ଆପଣ କଣ୍ଟେଣ୍ଟକୁ ଦେଖିବା ଲୋକ ପସନ୍ଦ କରିବେ, ତାପରେ ଲୋକ ଆପଣ ସବସ୍କ୍ରାଇବର କରିବେ, ଅଟୋମେଟିକାଲି ସବସ୍କ୍ରାଇବର, ଆପଣ କହିବାକୁ ବି ପଡ଼ିବନି। ଯେତେ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ସବୁ ଏମିତି ହିଁ ସବସ୍କ୍ରାଇବ୍ ଗେନ୍ କରୁଛନ୍ତି। ଏମିତି ବି ହେଇଯାଏନି, ହଁ, ରାତାରାତି ସବସ୍କ୍ରାଇବର ହେଇଯାଏନି। ଆପଣ ଯଦି ସବସ୍କ୍ରାଇବ୍ କଣ୍ଟେଣ୍ଟ ଭଲ ରହିବ, ସବସ୍କ୍ରାଇବ୍ ଅଟୋମେଟିକାଲି ଆସିବେ। ଆଉ ଆପଣ ମାନେ ଯେତେ ପାରିବେ ସେମାନଙ୍କର ମେସେଜକୁ ଇଗ୍ନୋର କରନ୍ତୁ। ମୋତେ ବି ବହୁତ ସାରା ମେସେଜ ଆସୁଛି, ହଁ, ମାନେ 400ରେ 1000 ସବସ୍କ୍ରାଇବର ହେଇଯିବ, 500ରେ ହେଇଯିବ, ହାଫ୍ ମନି ଦେଇଦିଅନ୍ତୁ। ସେମିତି କେବେ ବି କରିବେନି। ସେମିତି କେବେ ହୁଏନି ବି। ଯଦି ବି ହୁଏ, ସେଇଟା ଡିମନିଟାଇଜ୍ ହେଇଯାଏ, ସେ ଆକାଉଣ୍ଟ ମନିଟାଇଜ୍ ହୁଏନି ଟୋଟାଲି। ବୁଝିପାରୁଛନ୍ତି ତ? ଆପଣଙ୍କ ଯଦି ଆପଣ ତାଙ୍କ କଥାରେ ପଡ଼ୁଛନ୍ତି, ତ ଆପଣଙ୍କର ଟାଇମ୍ ୱେଷ୍ଟ ଆଉ ମନି ବି ୱେଷ୍ଟ। ତ ସେମିତି କେବେ ବି କରିବାକୁ ଭାବିବେନି, ଭାବିବେ ଆପଣ ହିଁ ଲସ୍ରେ ପଡ଼ିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓଟି ଆନାଲିସିସ୍ଠୁ ଜାଣିବାକୁ ପାଉଛି, ଆପଣ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। କିନ୍ତୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ ଯାହା ବି ମୁଁ ଅପଲୋଡ଼ କରିବି। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।